ଆମର ସବୁ ଏ ପିଲା ଭିତରେ ସବୁ ଦେଖିପାରୁଥିବେ, ଆମର ଗ୍ରୁପଟା ଅଛି ଗୋଲକୋଣ୍ଡା ଆମିଷ ଟିମ୍। ଗୋଲକୋଣ୍ଡା ଟିମ୍ର ଆମର ଭିଡ଼ିଓ ଚାଲିଛି କଣ୍ଟିନ୍ୟୁ। ଆଉ ସେ ଗ୍ରୁପ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି, ଆପଣମାନେ ବି ନିଶ୍ଚିନ୍ତ ଦେଖିବେ ଆମ ଆମିଷ ଟିମ୍ ଗୋଲକୋଣ୍ଡାର। ଆଉ ଆଜି ରୋଷେଇ କେମିତି ଚାଲିଛି ସବୁ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
Flashback.
Hello friends, ନୂଆ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ନୂଆ ଜିନିଷ ଆମର ପର୍ ଡେ ଚାଲିଛି। ଏବେ ନୂଆ ନୂଆ ଜିନିଷର ଆଇଟମ୍। ବର୍ଷା ବି ହେଉଛି ବହୁତ ଜୋରରେ, ଦେଖିପାରୁଥିବେ। ଆଉ ଆଜି ଗୋଟେ ହେଉଛି ଅଣ୍ଡା ଝୋଳ ଆଉ ଅଣ୍ଡା କଙ୍କଡ଼ା ମିକ୍ସ ଗୋଟେ ଆଇଟମ୍ ହେଉଛି। ଆପଣମାନଙ୍କୁ ନୂଆ ରେସିପିର ମୁଁ ଜିନିଷଟା ଦେଖେଇବି, କେମିତି ଲାଗୁଛି ଆପଣମାନେ ବି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ତାର ଟେଷ୍ଟଟା ବି କେମିତି ଆଉଛି ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣାଇବି। ଆଉ ଭିଡ଼ିଓଟାକୁ ଫଟାଫଟ ମାନେ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଭିଡ଼ିଓଟା ମାନେ କାମ ବି ଅଧା ଅଧି ହେଇଗଲାଣି, କାହିଁକିନା ଅଣ୍ଡା କଙ୍କଡ଼ା ସବୁ ବି ଭଜା ଭଜି ହେଇକି ସବୁ କମ୍ପ୍ଲିଟ୍ ହେଇଗଲାଣି।
କଙ୍କଡ଼ା କଣ କହୁଛୁ? ମଟନ ବିରିୟାନୀ କହୁନ।
ଆଉ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, କେମିତି କ'ଣ ଆଗକୁ ରୋଷେଇ ହେଉଛି ତା ବି ଦେଖେଇବା। ଆଉ ପିଲା ବି ଆମର ଅଛନ୍ତି, ଆଜି ତିନି ଚାରି ଜଣ ଆଡ଼୍ ବି ହେଇଛନ୍ତି, ଆଉ ଦୁଇ ଜଣ ପିଲା ବି ମାନେ ବାହାରି ଯାଇଛନ୍ତି। ଚାଲନ୍ତୁ, ଆଜି ବର୍ଷା ପାଗରେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଜି ସେ ଜାଗା ସେ ଲୋକେସନ୍ ଟିକେ ବନ୍ଧ ଉପରକୁ ପଳେଇଛି ହେଲା। ଆଉ ଚାଲନ୍ତୁ କେମିତି କ'ଣ ହେଉଛି, କେତେ ଜୋର ଘଡ଼ଘଡ଼ି ମାଡ଼ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ପିଲା ବି ଅଛନ୍ତି, ଦେଖିପାରୁଥିବେ କେତେ ପିଲା ଅଛନ୍ତି। ଆଉ ଆମେ ବସ୍ ଷ୍ଟାଣ୍ଡରେ ଆସିକି ଆଜି ଏ ଭିଡ଼ିଓଟା ବି କଣ୍ଟିନ୍ୟୁ କରୁଛୁ। ଆଉ ଚାଲନ୍ତୁ ଭିଡ଼ିଓଟାକୁ।
A few moments later.
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆମର କେଉଁ ଭଳିଆ ଲୋକେସନ୍ ହେଉଛି। ଆମର ଏଠି ଅଛି ଆମର ରୋଡ଼ଟା ଦେଖିପାରୁଥିବେ। ଆଉ ଯେଉଁ ଲୋକେସନଟା, ଏଇ ଜାଗାଟା ବି ମୁଁ ତମକୁ କାଲି ଦେଖେଇଥିଲି। କେତେ ଜୋର ବର୍ଷା ବି ହେଉଛି ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି। ତା ଦେହରେ ବସ୍ ଷ୍ଟାଣ୍ଡରେ ବି ମାନେ ଆମେ ଭିଡ଼ିଓଟା କରୁଛୁ। ଆଉ ଏଠି ଦେଖିପାରୁଥିବେ ଆମର ସବୁ ଏଇ ପିଲା ଭିତରେ ସବୁ ଦେଖିପାରୁଥିବେ, ଆମର ଗ୍ରୁପଟା ଅଛି ଗୋଲକୋଣ୍ଡା ଆମିଷ ଟିମ୍। ଗୋଲକୋଣ୍ଡା ଟିମ୍ର ଆମର ଭିଡ଼ିଓ ଚାଲିଛି କଣ୍ଟିନ୍ୟୁ। ଆଉ ସେ ଗ୍ରୁପ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି, ଆପଣମାନେ ବି ନିଶ୍ଚିନ୍ତ ଦେଖିବେ ଆମ ଆମିଷ ଟିମ୍ ଗୋଲକୋଣ୍ଡାର। ଆଉ ଆଜି ରୋଷେଇ କେମିତି ଚାଲିଛି ସବୁ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ ଆମର ଚାଲିଛି ବାଟଣ କଷା ଚାଲିଛି, ଦେଖିପାରୁଥିବେ। ଆଉ ଆମର ସେଇ ଭାଇ ଅଛନ୍ତି ଆମର କ'ଣ
ଘରୋଇ ଗରମ ମସଲା,
ଲୁଣ ଟିକେ, ପାନ, ଅଣ୍ଡା, ଅଣ୍ଡା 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 ରାଇମନ ଦିଆ ହେଇଛନ୍ତି ରାଇମନ।
ମାନେ ଦେଖିପାରୁଥିବେ କ୍ଲାରିଟି ବି ଏତେ ଠିକ୍ ସେ ବି ଆସୁନି, ଏତେ ଜୋର ବର୍ଷା ହେଉଛି ଯେ ମାନେ ଅନ୍ଧାର ହେଇଗଲାଣି। ମାନେ ବସ୍ ଷ୍ଟାଣ୍ଡରେ ଭିଡ଼ିଓଟା ହେଉଛି।
କଙ୍କଡ଼ା ପଇଲେ ଖାଇବୁନି।
ଆମିଷ ଟିମ୍ ଗୋଲକୋଣ୍ଡାର ପୁରା ଭିଡ଼ିଓଟା ଭାଇରାଲ
अरे, कहना क्या चाहते हो?
କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଫଟାଫଟ ଯାଇକିନି। ଆଉ ପୂର୍ବ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି କଙ୍କଡ଼ାର ରେସିପି କେମିତି କ'ଣ ଦେଖେଇଥିଲି, ବହୁତ ଛୋଟ ଭିଡ଼ିଓଟା ବି ଥିଲା। ଆଉ ଭିଡ଼ିଓଟା କେମିତି ମୋତେ ସପୋର୍ଟ କରିବେ ଭାଇ, ଆଉ ମୋତେ ସପୋର୍ଟ କରନ୍ତୁ ବହୁତ ସାରା। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଟିକେ ବଢ଼ିପାରିବି, ମୋ ସ୍ୱପ୍ନଟାକୁ ସାକାର କରିପାରିବି ମୁଁ। ଆଉ ଏମିତି ନୂଆ ନୂଆ ବ୍ଲଗ୍ରେ ନୂଆ ନୂଆ ଜିନିଷ ବି ଆଣିବି। କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍।
ଏ ଭୋଜି ଖାଇବା,
बड़ा हरामी हो बेटा।
ଭୋଜି ଖାଇବା।
ନାଇଁ, ଆମର ଇଏ ମୁଖ୍ୟ ଭାଇ।
ମୁଖ୍ୟ ଭାଇ।
ଆମର ତ ସେ ଗୋଲକୋଣ୍ଡାର
ଡାଳି ବୁଡ଼ିଗଲାଣି ରେ।
ଦେଖିପାରୁଥିବେ ଅଣ୍ଡା ପୁରା ଭଜା ପୁରା ସ୍ପେଶାଲ, ପୁରା ଛାଙ୍କି ରଖା। ଅଣ୍ଡାର ପୁରା ଅବସ୍ଥା ଢିଲା ହେଇଯାଇଛି। ଅଣ୍ଡା ନୁହଁ ତ ଅଣ୍ଡା ଭୁଜିଆ ହଉଛି। ଟିମ୍ ଗୋଲକୋଣ୍ଡା ରୋଷେଇଟା କେତେ ବାଟ କ'ଣ ଗଲା, ବହୁତ ମସଲା କଷା ଜାରି ରହିଛି।
ରନି କଣ କୁହ?
ଆମର ଆଳୁ
ଆମର ରନି କଙ୍କଡ଼ା କହିପାରିବୁ?
ମାରି
ଆଳୁ ପଇଲା, ଏବେ କଷା ସରିଲା ପରେ ମସଲାଟା, ତାପରେ ଏବେ ଆଳୁ ପଡୁଛି।
ହେଇଗଲାଣି, ଦେଖିପାରୁଥିବେ, ଅଣ୍ଡାଟା ପଡ଼ିଯାଇଛି।
କଙ୍କଡ଼ା ଖେକଡ଼ା ଖେକଡ଼ା
ଏବେ କଙ୍କଡ଼ା ପଡ଼ିବ, କେକଡ଼ା ପଡ଼ିବ, କେକଡ଼ା।
ଖେକଡ଼ା ବେ ଖେକଡ଼ା।
अरे कहना क्या चाहते हो?
ଚାଲ ଚାଲ କୃଷ୍ଣା ଆଚ୍ଛା।
ସେ କନା କଲେଜରେ ମାଇଲେ।
ଚାଲିଛି, ଅଣ୍ଡା ବି ପଡ଼ିଗଲାଣି ଏବେ।
ଘରକୁ ବି ଏଣ୍ଟ୍ରି କଲେ ତାହେଲେ ଚାଇନା କଲେ।
ନହେଲେ ଭାବନାରେ ବାଡି ଖେଞ୍ଚିଲେଣି ମାଲିକ।
ଭୋଜି ଚାଲିଛି। କେତେ ଜୋର ବର୍ଷା ହଉଛି ଦେଖିପାରୁଥିବେ। ବର୍ଷାରେ ଯୋଉ ପାଗଟା, ମାନେ ବର୍ଷା ପାଗରେ ଯୋଉ ମଜାଟା ଆସେ ଫିଷ୍ଟି ଫିଷ୍ଟି କରିବାରେ, ଏମିତି ନିଆରା ଗାଁ ମଜାମସ୍ତିଟା କେବେ ମାନେ
କୃଷ୍ଣା। ଏ ଯା ରନି ନେଇକି ଆସୁନୁ, କିଏ ଯା ପାଣି ଜଣେ ନେଇକି ଆସ ଦି ଜଣ।
ପାଣି ନେଇକି ଶୀଘ୍ର ଆସ। କଙ୍କଡ଼ା ଖାଉ ଖାଉ ହାତ ଗୁରୁତ୍ୱ ପୁରା ଏକାଥରେ ସବୁ ରିପେୟାର ହେଇଯିବ। କେତେ ଜୋର ବର୍ଷା ହଉଛି
A few moments later.
ବର୍ଷା ପାଗରେ।
ଘରକୁ ଯାଇଛି ଘରକୁ ଆଣିବ ତା କହିଥିଲି।
କିଛି ସମୟ ପରେ ଅନ୍ତ ଘଟିଲା ରୋଷେଇ ସରିବାର। ଚାଲନ୍ତୁ, ଖାଇବାର ବେଳ ଆସିଗଲା।
ଭିଡିଓ ଅପଲୋଡ ମୋ ଫଟୋ ଭିଡିଓ ଆଣିବୁ ନା କାଇଁ? କାଇଁ ମୁଁ ଏସବୁ ଗ୍ୟାଙ୍ଗରେ ସବୁ ରହିନ ନା, ମୁଁ ସବୁ ବଡ ବଡ ଗ୍ୟାଙ୍ଗଷ୍ଟର ଉପର ଲେଭେଲ।
ଚାଲନ୍ତୁ, ରୋଷେଇ ସରିଲା, ବର୍ଷା ବି ପକଉଛି, ବର୍ଷା ବି ଛାଡ଼ିଗଲାଣି ଧୀରେ ଧୀରେ। ଆଉ ଚାଲନ୍ତୁ ଯିବା, ତଳକୁ ଯିବା। ଆମ ତଳେ କଣ୍ଟିନ୍ୟୁ କରିବା ଭିଡ଼ିଓଟାକୁ। ଚାଲନ୍ତୁ ଖାଇବା। ଆଉ ବହୁତ ଜୋରେ ବି ବର୍ଷା ପକେଇବା ମାନେ ପକଉଛି, ଆହୁରି ଢାଙ୍କିକି ରହି ଦେଖିପାରୁଥିବେ କେତେ ଜୋର ହେଉଛି। ଆଉ ଚାଲନ୍ତୁ ତଳେ ଯାଇକିନି ଖାଇବା ପାଖରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖିବେ। ଚାଲନ୍ତୁ।
2 hours later.
ତଳେ ଆସି ପହଞ୍ଚିଗଲେ। ଚାଲନ୍ତୁ ଦେଖିବା କ'ଣ ହଉଛି ସବୁ। ଏଇଟା ଆମ କ୍ଲବ ଘର। କେତେ ଜୋର ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ପୁରା ଗାଁ ମସ୍ତି ମଜାରେ ପୁରା ଟୋଟାଲ ଫିଷ୍ଟିରେ ପୁରା ବୁଡ଼ୁଛି। ଆଉ ଆଜି ରୋଷେଇଟା ହେଇଛି କ'ଣ? କଙ୍କଡ଼ା ବେସର ରେସିପି, ଗୋଲକୋଣ୍ଡା ଆମିଷ ଗୋଲକୋଣ୍ଡା ଟିମ୍ର ନୂଆ ରେସିପି। ଆଉ ଚାଲନ୍ତୁ ଖାଇ ପିଇକି ଆପଣମାନଙ୍କୁ ଦେଖେଇବା ଆମିଷ ଟିମ୍ର ନୂଆ ରେସିପି ଆଉ ତା ଟେଷ୍ଟଟା କେମିତି ହେଇଛି ଆପଣମାନେ। ଇରେ, ଇଏ କିଏ ରେ? ନୂଆ ବୋଉଟା କିଏ? ଭାଇ, କ'ଣ କହିଲୁ ପଦେ? ଚାଲନ୍ତୁ ଖାଇଲା ବେଳେ ଦେଖିବା କ'ଣ ହଉଛି ଭିଡ଼ିଓଟାକୁ କଣ୍ଟିନ୍ୟୁ।
A few moments later.
ପୁରା ଭୋକ ଏତେ ଜୋର ଲାଗିଲାଣି, ପିଲାମାନେ ପୁରା ଏଠି ସବୁ ବଇଛନ୍ତି, ପୁରା ମେଳ ହେଇକି ବଇଛନ୍ତି ପୁରା। ଦେଖନ୍ତୁ ମାନେ ସମସ୍ତଙ୍କୁ ଭୋକ ଲାଗିଲାଣି। କଙ୍କଡ଼ା ବେସର ଝୋଳ ବର୍ଷା ପାଗରେ କେମିତି ପୁରା ଚାଲିଛି ଦେଖିପାରୁଥିବେ। ବର୍ଷା ପାଗରେ କଙ୍କଡ଼ା ବେସର ଝୋଳର ନୂଆ ରେସିପି କେମିତି ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ରେଡି ରେଡି ପୁରା। ଆମର ଏକ୍ସ ସରପଞ୍ଚ ଆସିଗଲେ, କାଳେ କୋଉଠି ରିଲିଫ ମିଳିବ କି ଦିଆହବ, କିଏ କୋଉଠି ଆସିଗଲେ। ଏକ୍ସ ସରପଞ୍ଚ ଯାଇଛନ୍ତି ଦେଖିବା ପାଇଁ।
ପୁରା ରେଡି କରିଦେବ, ଖାଲି ଲୁଣ ଆଣିଲେ ଚାପୁଛି। ଆମିଷ।
ଚାଲନ୍ତୁ। ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ଖାଇବା ପୁରା ରେଡି, ପୁରା ଖାଇବା ଚାଲନ୍ତୁ ଖାଇବା। ଆଉ ବହୁତ। ଖାଇବା କଙ୍କଡ଼ା ବେସର ଦେଖିପାରୁଥିବେ। ଖାଇବା ଖାଇସାରିକି ଭିଡ଼ିଓଟା ବେଶୀ ଲଙ୍ଗ କରିବାନି, ବହୁତ ହେଇଗଲାଣି।